ଗଦା ଗଦା ମଇଳା ଭର୍ତ୍ତି ହୋଇଛି। ସେ ମଇଳାକୁ ଏଇ ଟ୍ରଲିରେ ଭର୍ତ୍ତି କରି ନେଉଛନ୍ତି ଏଇ ଯୁବକ ଜଣକ। ଖାଲି ଟ୍ରଲି ନୁହେଁ, ବରଂ ଦେଖୁନାହାନ୍ତି କେମିତି ନଳକୂଅ ଚାନ୍ଦିନୀକୁ ଖରକି ଖରକି ସଫା କରୁଛନ୍ତି, ଆଉ ପୁଣି ବେଲଚା ଧରି ଘାସ ବି ଚାଞ୍ଚୁଛନ୍ତି। ଏତିକିରେ ସରିନି, ହାତରେ ପହଁରା ଧରି ରାସ୍ତାକୁ ଝାଡ଼ୁ ବି କରୁଛନ୍ତି। ଆଉ ୟାଙ୍କ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ କ'ଣ ଇଏ ଜଣେ ସରପଞ୍ଚ? ଆଜ୍ଞା ହଁ, ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ବୟସ 28 ବର୍ଷ। ନିଜେ ନିର୍ବାଚିତ ହୋଇଛନ୍ତି, ହେଲେ ସ୍ୱଚ୍ଛ ଭାରତ ମିଶନରେ ନିଜକୁ ସାମିଲ କରିଛନ୍ତି। ସରପଞ୍ଚ ପଦରେ ବସିବା ଦିନରୁ ପ୍ରତିଦିନ ନିଜ ପଞ୍ଚାୟତରେ ବୁଲି ବୁଲି ଏମିତି କରନ୍ତି ସଫେଇ କାମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ ପଞ୍ଚାୟତକୁ ସଫା ରଖିବା ପାଇଁ ପ୍ରଥମେ ନିଜସ୍ୱ ଖର୍ଚ୍ଚରେ ଏକ ଟ୍ରାକ୍ଟର କିଣିଲେ ଏବଂ ଜଣେ ଡ୍ରାଇଭର ଏବଂ ଜଣେ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ବି ଦେଲେ। ଖାଲି ନିଯୁକ୍ତି ଦେଲେ ନାହିଁ, ବରଂ ସେମାନଙ୍କୁ ନିୟମିତ ଦରମା ବି ଦେଲେ।
କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ହିଁ ସେବା। ଯଦି ସ୍ୱଚ୍ଛତା ନଥିବ, ସେବାର ମୂଲ୍ୟ କିଛି ନାହିଁ। ଆମେ ପ୍ରଥମେ ଡଷ୍ଟବିନ୍ ରଖି ରାଜସୁନାଖଳା ଗ୍ରାମ ପଞ୍ଚାୟତ ତରଫରୁ କିଛି ଡଷ୍ଟବିନ୍ ରଖି ନିଜସ୍ୱ ଉଦ୍ୟମରେ ହେଉ ଟ୍ରାକ୍ଟରଟି ଆଣି ପ୍ରତିଦିନ ବଜାର ସଫାସୁତୁରା କରୁଥିଲୁ। ବି ମୁଁ ପ୍ରତି ଯୁବକମାନଙ୍କୁ ମୋର ଅନୁରୋଧ ରହିଲା ଯେ ଆମ ଗାଁ ସଫା ରହିବ, ପ୍ରତି ଡ୍ରେନ୍ ସଫା କରିବା, ମନ୍ଦିର ପରିସର ସଫା କରିବା, ପୋଖରୀ ପରିସର ସଫା କରିବା। ସେଥିପାଇଁ ଯୁବକମାନଙ୍କୁ ମୋର ମାର୍ଗ ରହିଲା, ଆଦର୍ଶ ରହିବ। ଏ ଯୁବକମାନେ ଯଦି ଚାହିଁବେ, ଦେଶର ପରିବର୍ତ୍ତନ ହେବ, ଗାଁ ବି ପରିବର୍ତ୍ତନ ହେବ।
ଆଉ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ବ୍ୟବସ୍ଥା ବି କଲେ। ଡଷ୍ଟବିନ୍ ଫୁଲ୍ ହେଲେ ସେଥିରୁ ମଇଳା ସବୁକୁ ବାହାର କରି ଅନ୍ୟତ୍ର ନିଅନ୍ତି ଚିତ୍ତ। ପଞ୍ଚାୟତର ଜଣେ ସରପଞ୍ଚ ଏମିତି ସଫେଇ କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ବି ଚାଲିଛି।
ଆଜି ଯେଉଁ ସଫାସୁଫି ସବୁ କରୁଥିଲେ, ନୀଳକଣ୍ଠେଶ୍ୱରଙ୍କଠୁ ଧରି ମେଡ଼ିକାଲଠୁ ଧରି ଥାନା, ଦକ୍ଷିଣକାଳୀ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସେମାନେ ଆମର ଆଜି ଝାଡ଼ୁ ଧରି ସଫା କରିଥିବାରୁ ମୁଁ ତାଙ୍କୁ ମୋ ସମିତି ସଭ୍ୟ ତରଫରୁ, ମୁଁ ପଞ୍ଚାୟତ ତରଫରୁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ସରପଞ୍ଚ ଏ ଯେଉଁ ସଫେଇ କାମ କରୁଛନ୍ତି, ସେଥିପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ବି ନିଅନ୍ତି ନାହିଁ, ବରଂ ନିଜସ୍ୱ ଖର୍ଚ୍ଚରେ ନିଜ ପଞ୍ଚାୟତକୁ ନିଜେ ସଫା କରୁଛନ୍ତି।
ସୁନାଖଳାର ପ୍ରତି ୱାର୍ଡ଼ର ପ୍ରତି ଗଳିକନ୍ଦି ଏବଂ ତଳ ବଜାର ଠାରୁ ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ କିପରି ସଫାସୁତୁରା ରହିବ, ଡ୍ରେନ୍ କିପରି ସଫାସୁତୁରା ରହିବ ଏବଂ ଫାଣ୍ଡି ଭିତର କିପରି ସଫାସୁତୁରା ରହିବ, ସେ ପ୍ରତି ଆମେ ସମସ୍ତେ ଆକ୍ଷେପ କରିଛୁ। ତାହା କିପରି ସଫାସୁତୁରା ରହିବ, ମୋ କମିଟିର ପିଲାମାନଙ୍କୁ ଧରି ମୁଁ ଏବଂ ସରପଞ୍ଚ ମହାଶୟଙ୍କୁ ଧରି ଆମେ ସମସ୍ତେ ସେ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ଅଛୁ।
କେବଳ ଏତିକି ନୁହେଁ, ନିଜେ ମଧ୍ୟ ପ୍ରତି ରବିବାର ଗାଁ ଯୁବକ ସଂଗଠନକୁ ସାଙ୍ଗରେ ଧରି ପଞ୍ଚାୟତର ବିସ୍ତୀର୍ଣ୍ଣ ବଜାର ଅଞ୍ଚଳକୁ ସଫା କରୁଛନ୍ତି ନିଜେ ସରପଞ୍ଚ। ତେବେ ସରପଞ୍ଚଙ୍କ ଏଭଳି କାମକୁ ଯିଏ ଦେଖୁଛି, ସିଏ ପ୍ରଶଂସା କରୁଛି। ଏମିତିକି ଚିତ୍ତଙ୍କ ପରି ସରପଞ୍ଚ ପୂର୍ବରୁ କେବେ ପଞ୍ଚାୟତବାସୀ ଦେଖିନଥିବା କହିଲେଣି ସ୍ଥାନୀୟ ଲୋକେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।